ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର କଟକଣା କୋହଳ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଯେଉଁ କଟକଣା ରହିଥିଲା ଯେ ଜଣେ ପ୍ରାର୍ଥୀ 5 ଜଣଙ୍କୁ ନେଇକି ନିର୍ବାଚନ ପ୍ରଚାର କରିପାରିବେ, ବର୍ତ୍ତମାନ ତାକୁ ବୃଦ୍ଧି କରାଯାଇଛି ଏବଂ ତାକୁ 20କୁ ବୃଦ୍ଧି କରାଯାଇଛି ଏବଂ ଜଣେ ପ୍ରାର୍ଥୀ ବର୍ତ୍ତମାନ 20 ଜଣଙ୍କୁ ନେଇ ନିର୍ବାଚନ ପ୍ରଚାର କରିପାରିବେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିପାରିବେ। ଏବଂ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି, ଯେଉଁ ଆଉଟଡୋର୍ ମିଟିଂ ପାଇଁ ଯେଉଁ ଅନୁମତି ଦିଆଯାଇନଥିଲା, ବର୍ତ୍ତମାନ ଆଉଟଡୋର୍ ମିଟିଂ ପାଇଁ ଅନୁମତି ଦିଆଯାଇଛି। ତେବେ ଆଉଟଡୋର୍ ମିଟିଂରେ ସର୍ତ୍ତ ରହିଛି ଯେ 300 ଜଣଙ୍କୁ ନେଇ ଆଉଟଡୋର୍ ମିଟିଂ କରିହେବ ଏବଂ ସମସ୍ତର ଯେଉଁ କରୋନାର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଫଲୋ କରିବାକୁ ପଡ଼ିବ ଏବଂ ସାନିଟାଇଜ୍, ସମସ୍ତଙ୍କ ମୁହଁରେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରି ସମସ୍ତ ମିଟିଂ ଆୟୋଜନ କରାଯାଇପାରିବ। ଏବଂ ଯେଉଁ ସବୁ ନିର୍ବାଚନରେ ଯେଉଁ ସବୁ ସରକାରୀ କର୍ମଚାରୀ ନିୟୋଜିତ ହୋଇଛନ୍ତି, ପୋଲିସ କର୍ମଚାରୀ କଥା କୁହାଯାଉ, ଅନ୍ୟମାନଙ୍କ କଥା କୁହାଯାଉ, ସେମାନଙ୍କ ମଧ୍ୟରୁ ପ୍ରାୟ 90 ଭାଗ ସମସ୍ତଙ୍କ ବୁଷ୍ଟର ଡୋଜ୍ ନେଇସାରିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ କୋଭିଡ଼ର ସ୍ଥିତି କମୁଥିବାରୁ ଏବଂ ନିୟନ୍ତ୍ରଣରେ ଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ।
ରିଭ୍ୟୁ କରିକି ଏବଂ ବର୍ତ୍ତମାନର ଟ୍ରେଣ୍ଡ ଦେଖିକି କମିଶନ ଡିସାଇଡ୍ କରିଛନ୍ତି ଯେ କିଛି ରିଲାକ୍ସେସନ ଦେବେ ଏଇ ଯୋଉ କ୍ୟାମ୍ପେନ୍ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ। ଏବଂ ଆଗ ଯୋଉ ଆମର ରେଷ୍ଟ୍ରିକ୍ସନ ଥିଲା, 5 ଜଣ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ, ଏଟାକୁ ଆମେ ବଢ଼େଇକି ବର୍ତ୍ତମାନ 20 ଜଣଙ୍କୁ ରଖିଛୁ ଏଥର। Up to 20 persons can go for door to door campaigning. ଆଉ ଦ୍ୱିତୀୟ ରିଲାକ୍ସେସନ ଦିଆଯାଉଛି ଯେ ଆଉଟଡୋର ମିଟିଂ ବର୍ତ୍ତମାନ ଆଲାଉଡ୍ କରାଯିବ up to a number of 300। 300 ଜଣଙ୍କୁ ନେଇକି ଆଉଟଡୋର ମିଟିଂ ହେଇପାରିବ, ସବଜେକ୍ଟ ଟୁ the condition କି ମାସ୍କିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେମାନେ। ଏଇ ଦୁଇଟି ରିଲାକ୍ସେସନ ବର୍ତ୍ତମାନ ଆମେ ଦେଇଛୁ ଯୋଉ କୋଭିଡ କଟକଣା ଥିଲା ଆମର କ୍ୟାମ୍ପେନିଂ ସମୟ ପାଇଁ। ତା ଛଡ଼ା ମୁଁ ସୂଚେଇ ଦେବାକୁ ଚାହେଁ ଯେ ଆଜି ଜିଲ୍ଲାପାଳମାନଙ୍କ ସହିତ ଆମର ଗୋଟେ ରିଭ୍ୟୁ ମିଟିଂ ହେଇଥିଲା ଏବଂ ରାଜ୍ୟର ପ୍ରାୟ 80 to 90% polling ଷ୍ଟାଫକୁ ଅଲରେଡ଼ି ଆମେ ପ୍ରିକସନ୍ ଡୋଜ୍ ଦେଇସାରିଛୁ, ପ୍ରିକସନାରୀ ଡୋଜ୍। ଏବଂ ବାକି ଯେଉଁ ପର୍ସନାଲ ରହିଲେ ସେମାନଙ୍କୁ ଆସନ୍ତା ଦିନେ 2 ଦିନ ଭିତରେ ସେମାନଙ୍କର ବି ପ୍ରିକସନାରୀ ଡୋଜ୍ କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆମର ଯେଉଁ ଟ୍ରେନିଂ ହେବା କଥା ପୋଲିଂ ପର୍ସନାଲର, ସେ ଟ୍ରେନିଂ ପ୍ରୋଗ୍ରାମ ବି ଅଧିକାଂଶ ଜିଲ୍ଲାରେ ସମ୍ପୂର୍ଣ୍ଣ ହୋଇସାରିଛି। ଆଉ ଯୋଉଠି ହେଇନି ସେଠି ଆସନ୍ତା 2 ଦିନ ଭିତରେ ସେଠି କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆଉ ଗୋଟେ କଥା ବି ଆମେ ରିଭ୍ୟୁ କଲୁ। ଆମର ଯୋଉ ଅର୍ବାନ ଇଲେକ୍ସନ ପାଇଁ ଯୋଉ ଇଲେକ୍ଟ୍ରାଲ ରୋଲ ପ୍ରିପାରେସନ ଚାଲିଛି, ସେଇଟା ବର୍ତ୍ତମାନ ସ୍ପ୍ଲିଟିଂ ଆଉ ଡ୍ରାଫ୍ଟ ପବ୍ଲିକେସନ ଷ୍ଟେଜରେ ଅଛି ଏବଂ 10 ତାରିଖ ଦିନ, 10th ଫେବୃଆରୀ ଦିନ ଆମର ଡ୍ରାଫ୍ଟ ପବ୍ଲିକେସନ କରାଯିବ ଏବଂ ପଲିଟିକାଲ ପାର୍ଟି ମାନଙ୍କୁ ବି ଏହା ସେଇଦିନ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ ଡିଷ୍ଟ୍ରିବ୍ୟୁସନ କରାଯିବ।
ସାର୍, ଯୋଉ ଆଉଟଡୋର ମିଟିଂ ହବ, ତାହେଲେ ଆଉ ଯୋଉ ରାଲି, ପଦଯାତ୍ରା, ସେଟା ସବୁ allow?
ନାଇଁ, ସେଇଟା ଆଲାଉ ହଉନି। ସେଇଟା ଯାହା ରେଷ୍ଟ୍ରିକ୍ସନ ଥିଲା, ପଦଯାତ୍ରା, ସାଇକେଲ ଯାତ୍ରା, ମୋଟର ସାଇକେଲ ରାଲି, ଏଇ ରେଷ୍ଟ୍ରିକ୍ସନ ଯାକ ରହିବ। କେବଳ ଆଉଟଡୋର ମିଟିଂ ଆଲାଉ କରା।
ସାର୍, ଟିକେ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛୁ, ଡୋର ଟୁ ଡୋର କ୍ୟାମ୍ପେନ୍ ଯଦି ଏକା ବେଳେ ଚାରି ଜଣ ଯାକ ପ୍ରାର୍ଥୀ ଯିବେ, ତାହେଲେ କ'ଣ 20 ଇଣ୍ଟୁ 4 80?
କିନ୍ତୁ ଚାରି ଜଣ ଯାକ ପ୍ରାର୍ଥୀ ଯିବ, ଅଲଗା ଅଲଗା ଯିବେ ବୋଲି ଆମେ assume କରୁଛୁ।
ଜିଲ୍ଲା ପରିଷଦ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଯଦି ଗୋଟେ ଗାଁକୁ ଯାଆନ୍ତି ସାର୍?
ଗୋଟେ କ୍ୟାଣ୍ଡିଡେଟ୍ 20 ଜଣ ନେଇ ପ୍ରଚାର କରିବେ, ଚାରି ଜଣ ଗଲେ ଚାରିଟା ଚାରିଟା ଗ୍ରୁପ ଆଉ କଣ?
ଚାରିଟା ଅଲଗା ଗ୍ରୁପରେ, ମାନେ ଆଟ୍ ୱାନ୍ ଟାଇମ୍ 80 ଜଣ ଯିବେନି, ଅଲଗା ଗ୍ରୁପରେ ସେମାନେ ଯିବେ।
ଇନକ୍ଲୁଡିଂ।